କରୋନା ପାଇଁ ସଚେତନ ବାର୍ତ୍ତା ଲୁହାଗଡ଼ ପାରାଦୀପଗଡ଼ ହାଣ୍ଡିଆରେ ଚାଲି ଚାଲି ଲକ୍ ଥାନାଧିକାରୀ ପ୍ରଭାସ କୁମାର ସାହୁ, ପୂର୍ବତନ ସରପଞ୍ଚ ସୁଦଳ ସ୍ୱାଇଁ, ବର୍ତ୍ତମାନର କୁଜଙ୍ଗ ବ୍ଲକ ସାଂସଦଙ୍କ ନେତୃତ୍ୱରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଘର ଘର ବୁଲି କିପରି ଭାବରେ କରୋନା ମହାମାରୀଠାରୁ ଦୂରେଇ ରହିବା ସେ ବାବଦରେ ଅକ୍ଳାନ୍ତ ପରିଶ୍ରମ କରି ଲୋକମାନଙ୍କୁ ସଚେତନ କରିବା ସହିତ ସାମାଜିକ ଦୂରତ୍ୱ ବାବଦରେ ଆଲୋଚନା କରିଥିଲେ। ନାହିଁ ନଥିବା ଖରା ବର୍ଷାରେ ଆମ ପାଇଁ କେତେ ପରିଶ୍ରମ କରି ଯେଉଁମାନେ ଆମକୁ ସଚେତନତାର ବାର୍ତ୍ତା ପହଞ୍ଚାଇବାରେ ସହଯୋଗର ହାତ ବଢ଼ାଇଛନ୍ତି, ସେମାନଙ୍କୁ ବନ୍ଦାପନା କରି ସ୍ୱାଗତ ଜଣାଇବା ସହିତ ମଙ୍ଗଳ କାମନା କରିଥିଲେ। ଏଭଳି ସଚେତନତା ଦେଖି ଗ୍ରାମର ସମସ୍ତ ମୁରବୀମାନେ ଧନ୍ୟବାଦ ଦେଇଥିଲେ। ପରିଶେଷରେ ଥାନାର ଆଇଆଇସିଙ୍କୁ ଧନ୍ୟବାଦ ଜଣାଇ କହିଥିଲେ, ଏଭଳି ଥାନା ଅଧିକାରୀଙ୍କୁ ସାଲ୍ୟୁଟ୍ ମାରି ସ୍ୱାଗତ କରିବା କଥା।
ମାତ୍ର ଅନୁରୋଧ ଯେ ଯେତେବେଳେ ବାହାରୁ କୌଣସି ବ୍ୟକ୍ତି ଆସିବ ଆପଣଙ୍କ ଘରକୁ କିମ୍ବା ଆପଣଙ୍କ ଗାଁକୁ, ଦୟାକରି ସେମାନେ ଆପଣଙ୍କୁ ତାଙ୍କୁ ହୋମ କ୍ୱାରେଣ୍ଟାଇନ ରଖନ୍ତୁ। ଜିଲ୍ଲା ଭିତରେ ହେଇଥିଲେ ନାଇଁ, ରାଜ୍ୟ ଭିତରେ ହେଇଥିଲେ, ରାଜ୍ୟ ବାହାରେ ହେଇଥିଲେ ତାକୁ ଆପଣଙ୍କର ଯୋଉ ନୂଆଗଡ଼ରେ କ୍ୱାରେଣ୍ଟାଇନ ସେଣ୍ଟର ହେଇଛି ସେଇଠି।
ପାଇଁ କେତେ କେତେ ଥର ଧରାରେ ଜନ୍ମିଲ ସନ୍ଥ ମାନଙ୍କୁ ପାଳିବା ପାଇଁ। କିବା ଦୁଷ୍ଟ ଏଠି, କିବା ସନ୍ଥ ଏଠି, କିବା ଜନସାଧାରଣ, ଏକ ସ୍ୱରେ ବସି ସମସ୍ତେ ଡାକନ୍ତି ରଖ ରଖ ନାରାୟଣ। କିଏ ଡାକେ ଆଲ୍ଲା, କିଏ ଡାକେ ଯୀଶୁ, କିଏ ଡାକେ ଜଗନ୍ନାଥ, ସବୁରି ମାଲିକ ଏକା ତୁମ୍ଭେ ସିନା, ତୁମ୍ଭେ ହର ହର ମହାଦେବ। ହେ କରୁଣାମୟ କରୁଣା କରିବ, କରୋନା ଦାଉରୁ ବିଶ୍ୱକୁ ରଖିବ। ଶ୍ରେଷ୍ଠ ଆମେରିକା ବୁକୁ ପଠା କୁହ, ଇଟାଲୀ ଦେଶ।
ପାରାଦୀପରୁ ସୁଶାନ୍ତ କୁମାର ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।